ଗତକାଲି ସନ୍ଧ୍ୟାରେ ଆମର ଆମ୍ବାଗୁଡ଼ା ପାଖରେ ଆମର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲା ସମୟରେ ଗୋଟେ ଗାଡ଼ି ସସ୍ପିସିୟସଲି ଯାଉଥିଲା ଟୁୱାର୍ଡ଼ସ୍ ବୋରିଗୁମା। ତାକୁ ଅଟକ ରଖିବାରେ ସେ କାଜୁ ଅଛି ବୋଲି କହିଲା, ଯାହାକି ଟ୍ୟାକ୍ସ ପରିସରଭୁକ୍ତ, ଯାହାର ନମ୍ବର OD 10K 1969। ସେ ଗାଡ଼ିକୁ ଆମେ ଥାନାକୁ ଆଣିକି ଡିଟେନ୍ କଲୁ ଆଉ ସିଟିଓ ଜିଏସଟି ଜୟପୁର ଅଫିସକୁ ଜଣେଇଲୁ। ସେ ଆସିଥିଲେ, ସିଟିଓ ଆସିକି କାଲି ଡକୁମେଣ୍ଟ ନେଇକି ଯାଇଛନ୍ତି ଆଉ ସେମାନେ କ୍ଲିୟରାନ୍ସ ଦେଲା ପରେ ଗାଡ଼ିକୁ ଛାଡ଼ିବୁ। ଆମେ ରୁଟିନ୍ ଚେକଅପ୍ କରିବାରେ ସେ କାଜୁ ଅଛି କହିଲା, ଯାହା ଟ୍ୟାକ୍ସ ପରିସରଭୁକ୍ତ। ସେଥିପାଇଁ ଆମେ ଜିଏସଟି ଡିପାର୍ଟମେଣ୍ଟକୁ ଜଣେଇଲୁ, ସେମାନେ ଭେରିଫାଏ କଲା ପରେ ଛଡ଼ାଯିବ। ଏଇଠି ଅଟକ ରଖାହେଇନି, ଗାଡ଼ି ଅଟକ ରଖାହେଇଛି। ଜିଏସଟି ବାଲାକୁ ଦିଆହେଇଛି, ଜିଏସଟି ଅଫିସ୍ ବାଲା ଭେରିଫାଏ କରୁଛନ୍ତି। ଜିଏସଟିର ସିଟିଓ ଆସିଥିଲେ, ସେ ଭେରିଫାଏ କରୁଛନ୍ତି, ସେ ଯାହା ଭେରିଫାଏ କଲା ପରେ ଜାଣିବେ।